ଫାଇନାଲି ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗେ ଶୁଭ ମାନେ ଆସିଛି ଏକ ନ୍ୟୁ ଭିଡ଼ିଓ ସହିତ। ପୁଣି ଭିଡ଼ିଓ ଷ୍ଟାର୍ଟ ହେଇଛି ଜିଆଇଟିରୁ ନୂଆ ଏପିସୋଡ଼ ସହିତ। ଏବେ ଆମେ ଯାଉଛୁ ଆମ ସୁଜନ 3.0 ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ। ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଗୋଟେ ଇନିଂସ ପିଲାମାନେ କରିଥିଲେ 125 ରନ୍ କରିଛନ୍ତି ଫାର୍ଷ୍ଟ ଇନିଂସରେ। ସେକେଣ୍ଡ ଇନିଂସ ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି, ଦେଖିବା କ'ଣ ହେଉଛି ଆଉ କେତେ କ'ଣ ରନ୍ ବାଡ଼େଇବେ, କିଏ ଜିତିବ ବି ଦେଖିବା ଆଉ।
ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି, ଭଦ୍ରକକୁ ଆସିଛି, ବଟ୍ ଆପଣମାନଙ୍କ ଏଇ ଗୁରୁପୁରକୁ ଯେଉଁ ଭଲ ପାଇବା 3 ବର୍ଷ ତଳେ ଦେଇଥିଲେ ଗୁରୁପୁରବାସୀ, ସେଇଥିପାଇଁ ମୁଁ ଆଜି 3 ବର୍ଷ ହେଲା ଏଇ ଗୁରୁପୁରକୁ ଆସୁଛି। ତ ଫାଇନାଲ ମ୍ୟାଚ୍ ଚାଲିଛି ଏଇ ଜିଆଇଟିରେ।
କ୍ରାଉଡ଼ ଦେଖିପାରୁଥିବେ ସେଇଠି ଠିଆ ହେଇକି। ମ୍ୟାଚ୍ ପୁରା ଏଣ୍ଟରଟେନମେଣ୍ଟ, ପୁରା ମସ୍ତ ଚାଲିଛି, କମ୍ପିଟିସନ୍ ଉପରେ ଚାଲିଛି। ବ୍ୟାଟିଂ ଏବେ ତାଙ୍କର 123।
ବଲ୍ 123 ରନ୍। 17 ବଲ୍ 32 ରନ୍। 17ଟି ବଲ୍ 32 ରନ୍ ସ୍ଲେଜିଂ ସ୍କ୍ୱାଡ ପାଇଁ। ଅପର ପକ୍ଷରେ ତିନୋଟି ଭଲ ବଲ୍। 17ଟି ବଲ୍ ଭିତରୁ ତିନୋଟି ଭଲ ବଲ୍, ବାସ୍ କାମ ତମାମ।
ଗଲା ଗଲା ଗଲା, ହ୍ୱାଇଟ୍।
ଅମ୍ପାୟାରଙ୍କର ଇଶାରା ଇଏ ହ୍ୱାଇଟ୍, ପଣ୍ଡାଜୀଙ୍କର ଇଶାରା ଇଏ ହ୍ୱାଇଟ୍। ଅଷ୍ଟମ ୱିକେଟ ପତନ।
I think Lipu ଭାଇର ଟିମ୍ ଜିତିଛି ଆଜି ଆଉ।
କଲାବଡ଼ ଚାମ୍ପିୟନ ମାନବ ୱାନ୍ସ अगेन ब्रह्मा को। एक की जगह दो पूरा। 1-1-1, यानी नेल्सन नंबर पे 1-1-1। ଜିତିବା ପାଇଁ 14 ରନ୍, ये भी ନଅଟି ବଲ୍।
ନଅଟି ବଲ୍ 14
ଦେଖ ବ୍ରହ୍ମା, ତମ ସେ ଚକ୍ର ଦେଖ।
ୱିକେଟ୍ ଗୋଟେ ପଳେଇଲା ପୁଣି। ଲିପୁ ଭାଇର ଟିମ୍ ଜିତିବାରେ 7ଟି ବଲ୍ରେ 12 ରନ୍।
7ଟି ବଲ୍ 12 ରନ୍।
ଆଉ ଲାଷ୍ଟ ୱିକେଟ୍ ଏଇଟା ଆଉ।
ୱିକେଟ କେବଳ ହାତରେ ମହଜୁଦ। ତ ବ୍ରହ୍ମା ଏବେ ସିଙ୍ଗଲ ଉପରେ ଫୋକସ୍ ନାହିଁ, ଯେମିତି ମହେନ୍ଦ୍ର ସିଂ ଧୋନି। ଚାରୋଟି ବଲରେ 12 ରନ୍, କନଫିଡେନ୍ସ ବ୍ରହ୍ମାଙ୍କ ଉପରେ ଏବେ ପ୍ରେସର। ପୁଣି ପ୍ରେସର କଣ ଦେଖିବା ଆଜି ଜିଆଇଟିରେ। 4-12, ତିନୋଟି ଚୌକା ନାହିଁ ତ ଦୁଇଟି ଛକା। Dominate! Sledging squad party! Dominate! Sledging squad का मुंह तोड़ जवाब दिया। मैंने बोला था भाई, ये मैच इतना इजी नहीं जितना आप समझते हैं। जबरदस्त मैच ये। ଶେଷରେ ସରେଣ୍ଡର କଲା ସ୍ଲେଜିଂ ଡୋମିନେଟ୍ ଆଗରେ। ଆଉ ବିଜେତା ବନିଲା ଡୋମିନେଟ୍। ନାଁ ବି ଡୋମିନେଟ୍, କାମ ବି ଡୋମିନେଟ୍ ଭଳି କଲା। ସ୍ଲେଜିଂକୁ ଚୁପ୍ କରାଇଦେଲା। जबरदस्त चैंपियन टीम के लिए ये म्यूजिक में थोड़ा सा डांस हो जाए। चलिए, बढ़िया मैच, बढ़िया मैच है।
ତ ଫାଇନାଲି ଭିଡ଼ିଓ ଏଡ଼ିଟ୍ ହେଇଯାଇଛି। ଆଉ ଭିଡ଼ିଓଟି ଯଦି ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଆଉ କମେଣ୍ଟରେ ଜଣେ ଭିଡ଼ିଓଟି କେମିତି ଲାଗୁଛି।